ଶୁଭ ଦିନରେ ତୋ ମନଟା ଏପରି ଶୁଖିଲା ଦେଖାଯାଉଛି କାହିଁକି? କଥା କଣ?
ଦେବୀ, ଏ ତମ ଅକ୍ଷୟ ସୌଭାଗ୍ୟ କାଣ୍ଡ ନଷ୍ଟ ହବା ଜାଣିପାରି ମନ ଦୁଃଖ ମନରେ ମାରି ବସି।
ହଁ।
କାରଣ ତମ ଦୁଃଖରେ ମୁଁ ଦୁଃଖୀ, ତମ ସୁଖରେ ମୁଁ ସୁଖୀ। ଏ ତମେ ସିନା ରାଜକୂଳରେ ଜନ୍ମ ହୋଇ ରାଜକର୍ମର ଉଗ୍ର ଭାବକୁ ବୁଝି ନ ପାରି ବୃଥା ପ୍ରଲୋଭନରେ ମାତିଛ। ସେଇ କଥାକୁ ଚେତେଇ ଦେବାକୁ ଆସିଛି ପରା।
ତେବେ ମୋର ଏପରି କି ସମୟ ପହଞ୍ଚିଛି ଯେ ମୁଁ ଜାଣିପାରୁନାହିଁ, କହିଲୁ।
ଏ ମୁଁ ମରୁଥାଏ ତୋରି ପାଇଁ, ତୋ ଚିତ୍ତରେ ଟିକେ ଦୟା ନାହିଁ। ତମ ଗେରସ୍ତ ଏ ଭରତକୁ ମାମୁଁ ଘରକୁ ପଠେଇ ଦେଇ ଆସନ୍ତା କାଲି ରାମଚନ୍ଦ୍ରକୁ ନିଷ୍କଣ୍ଟକ ରାଜ୍ୟରେ ଅଭିଷେକ କରାଇବେ। ତୁମେ ଅବା ସେ କଥା ବୁଝନ୍ତ କିପରି?
ଆହା, କି ସୁନ୍ଦର କଥା ଦାସୀ। ସତେ ମୋର ଭାଗ୍ୟ ହେଲା ରାମ ବସିବ। ଏ ତ ବଡ଼ ସୁନ୍ଦର କଥା ଦାସୀ। ରାମଚନ୍ଦ୍ର ଯୁବରାଜ ହେଲେ ଅଭିଷିକ୍ତ, ଅଯୋଧ୍ୟା ସିଂହାସନରେ ବସିବ। ଭରତ ତାର ମାମୁଁ ଘରୁ ଆସି ଭାଇକି ଚାମର ଢାଳିବ, ଆଉ ଲକ୍ଷ୍ମଣ ଦଣ୍ଡ ଛତ୍ର ଧରି ଛିଡ଼ା ହୋଇଥିବ, ଆଉ ଶତ୍ରୁଘ୍ନ ଆଲଟ ପକାଉଥିବ। ଏ ତ ବଡ଼ ଭାଗ୍ୟର କଥା। ଭଗବାନ କରନ୍ତୁ ସେ ନିର୍ବିଘ୍ନରେ ସୁଚାରୁ ରୂପେ ରାଜକାର୍ଯ୍ୟ ପରିଚାଳନା କରୁ।
ହଁ ଗୋ ମହାଦେବ, ବିଧାତା ଯେତେବେଳେ ଦୁନିଆରେ ସୁଖ ଦୁଃଖ ବାଣ୍ଟୁଥିଲା, ତମରି ପାଖରେ ତ ସୁଖର ଟୋକେଇଟା ଛାଡ଼ି ଦେଇ ଯାଇଛି। ତା ନହେଲେ ତମ ମୁହଁରୁ ଏପରି ଅଚିନ୍ତା ହସ ବାହାରନ୍ତା କିପରି ଯେ? ଖାଲି ମୁଁ ପୋଡ଼ା ମୁହିଁ ତମରି ଚିନ୍ତାରେ ଜଳି ଯାଉଛି। ଗୋ ସରିଲା ଗେଲ ଗରବ ମହାଦେଇ ଗୋ, ସରିଲା ଗେଲ ଗରବ, ବୁଢ଼ା ରାଜା ଫାନ୍ଦେ ପଡ଼ି ହରାଇଲ ମହାଦେଇ ଗୋ, ସରିଲା।
ମହାଦେଇ ଗୋ, ସରିଲା ଗେଲ। ଏଇଠି ମହାଦେଇ, ତମେ ଏମିତି ଅଯୋଗ୍ୟା, ଏ ଶୋକ ସାଗରରେ ବୁଡ଼ିବାକୁ ବସିଲଣି, ତଥାପି ଚେତୁନା। ମୁଁ ଦୁଃଖ କରିବି ନା ତମ କଥା ଚିନ୍ତା କରି ମତେ ହସ ଲାଗୁଛି। ଓ, ଏ କେଉଁ ବୁଦ୍ଧିମତୀ ନାରୀ କାଳ ପରି ସଉତୁଣୀ ପୁତ୍ରର ସୁଖ ସମୁଦ୍ର ସୁଖୀ ହୁଏ? ଏ କହନ୍ତି ପରା, ବାମୁଟା କଲି ବାମୁଟା କଲି ବାମୁଟା ରହିବ, ସାତ ଥର କରି ବୁଝେଇ କହିଲେ ପରକି ଆପଣା ହୋଇ।
ଜ୍ୟେଷ୍ଠ ରାଜା ରାମଚନ୍ଦ୍ର କୃତଜ୍ଞ, ଗୁଣବାନ, ଶାନ୍ତ, ସତ୍ୟବାଦୀ ଏବଂ ପବିତ୍ର ସ୍ୱଭାବ। ସେହି ଏକା ଏ ବିଶାଳ ସାମ୍ରାଜ୍ୟର ଅଧିକାରୀ ହେବା ଉପଯୁକ୍ତ, ତା ବ୍ୟତୀତ ଅନ୍ୟ କେହି ନୁହେଁ। ସଚରାଚର ବ୍ରହ୍ମାଣ୍ଡ ଯାହାର ରୂପ ଗୁଣରେ ବିମୋହିତ, ତୁ ତାର ବିପକ୍ଷ କଥା ମୋ ନିକଟରେ କହିବା ମୋତେ ବିଷ ପ୍ରାୟ ଜଣାଯାଉଛି।
ସରିଲା ବୋ ସରିଲା। ଏ ତ କଣ ବେଳକୁ ବେଳ ବେଶୀ ଭଲ ହଉଛନ୍ତି। ତାଙ୍କର ଏ ବ୍ୟବହାର ଦେଖି ମୋ ହାଡ଼ ଖାଲି କଡମଡ ହେଇଯାଉଛି। ଏ ଘର ବୁଡ଼ି ପାଣି ଆଣ୍ଠୁ ହେଲାଣି, କାଣି କହୁଛି ମେଘ ଦୁଲୁକୁଛି। ମନ୍ଦ ଦୈବ କଲାଣି ଛନ୍ଦ। ତୁମ୍ଭ କପାଳଟା ମନ୍ଦ, ଦୈବ କଲାଣି ଛନ୍ଦ। ତୁ କି ସମୟ ଭଙ୍ଗ କର୍ମ ମହାଦେଇ ଗୋ, ସରିଲା ଗେଲ। ମହାଦେଇ, ଆଜି ସିନା ମୋ କଥାଟା ବଡ ଖଟା ଲାଗୁଛି। ଏ କାଲି ଯେତେବେଳେ ବାଟ ଭିକାରୀ ହୋଇ ମଝି ଦାଣ୍ଡରେ ପାଛିଆ ଧରି ବୁଲିବ, ସେତେବେଳେ ମୋ କଥା ଠିକ ବୁଝିବ। ଆଜି ସିନା ପୁଅ ପୁଅ ହେଇ ଟୋକା ପୁଅ ସୁଅରେ ମାତିଛ।
ଯାହାର ଅଭିଷେକ ଉତ୍ସବରେ ସମସ୍ତ ଅଯୋଧ୍ୟାବାସୀ ନିମଗ୍ନ, ମୁଁ ସାମାନ୍ୟ ସ୍ତ୍ରୀଟାଏ କାହିଁକି ତାର ବିଘ୍ନ ଘଟାଇବି କହିଲୁ? ଏ ତ ବଡ଼ ନିନ୍ଦାର କଥା ହେବ ଦାସୀ। ରାମଚନ୍ଦ୍ର ମୋତେ ମାତା ଠାରୁ ଅଧିକ ସ୍ନେହ ଭକ୍ତି କରେ, ମୁଁ ମଧ୍ୟ ତାକୁ ଭରତ ଠାରୁ ଅଧିକ ଭଲ ପାଏ।
ଆଜି ଯାରେ ମଣୁ ସଲ, କାଲି ସେ କାଢ଼ିବ ଗେଲ। ଆଜି ଯାରେ ମଣୁ ଭଲ, କାଲି ସେ କାଢ଼ିବ ଗେଲ। ନ ପାଉ କି ଫଳ କାଳ ନ ପାଇବୁ ଠାବ, ମହାଦେଇ ଗୋ ସରିଲା ଗେଲ। ଏଇଠି ମହାଦେଇ, ଆଜି ସିନା ରାମରେ ଗେହ୍ଲା କରି ବସିଛ, ଏ କାଲି ଯେତେବେଳେ ସେ ରାଜ ସିଂହାସନରେ ବସିବ, ତେବେ ତୁମର ଆଉ କି ଦାବି ରହିଲା ଯେ ରାଜମାତା, ବଡ ରାଣୀ ହେବେ ରାଜମାତା, ତମେ ପୋଇଲି ହବ ପୋଇଲି। ଖାଲି ଉପର ମନରେ ଏ ଶୁଖିଲା ମାଟାକ ଖଣ୍ଡେ ଶୁଣିବ। ଏଇଠି କଥାରେ ପରା ଅଛି, ପରେ କି ମାନ ଅଲଣା କି ସୁଆଦ, ଏ କାଳିଆ କୁକୁର କାନ, ଆଗ କରିଥିଲି ଜୀବନ ଧନ, ଏବେ କଲହିନି ମାନ।
ଜ୍ୟେଷ୍ଠ ଥାଉ କନିଷ୍ଠରେ ରାଜ ଦେବାକୁ ଉଚିତ। ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବା ରାଜା ହେବ କିପରି କହିଲୁ? ମୁଁ ନ୍ୟାୟ ଛାଡ଼ି ଅନ୍ୟାୟକୁ ଗଲେ ସୁଦ୍ଧା ନିଷ୍ଫଳ। ତୁ ଯା, ବୃଥାଟାରେ ବାଡ଼େଇ କଚାଡ଼ି ହେବା କିଛି ଦରକାର ନାହିଁ। ସେ ବି ପୁଅ, ଏ ବି ପୁଅ, ଇଏ ସଂସାରରୁ କିଏ କଣ ନେଲାଣି ନା ନେବ? ରାଜା ଏ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇ ଯେପରି ଶାନ୍ତି ଅନୁଭବ ନ କରେ, ମୂଲିଆ ମୂଲ ଲାଗି ତତୋଧିକ ଶାନ୍ତି ଅନୁଭବ କରେ। ତେବେ ସେ ବୃଥା ଯୁକ୍ତିରେ।
ଫଳ କଣ କହିଲୁ?
ଏଇଠି ମହାଦେଇ, ଏ ବିଡ଼ାନାସୀ ନଈ କୂଳ ତମ ସାଙ୍ଗେ ବସି ପେଣ୍ଡି ଯାହା ଜଣା ଯାଉଛି ହରାଇବି ଜାତି କୂଳ। ହଁ, ଟିକିଏ ବାଗକୁ କହିଲେଣି। ଏ କୁହାଯାଇଥାଏ ସିନା, ତୁହାଇ ତୁହାଇ ପୁଟ ଦଉଥିଲେ ଲୁହା ବି ହୋଇବ ସୁନା। ଲୁହାଟା ପାଚି ଆସିଲାନି। ଏତିକି ବେଳେ ବେଶ କରିକି ଦି ପାହାଡ଼ି ଠିକ ବାଗେଇଯିବ। ଏ କାହା ମନ କେଉଁଠି କେଜାଣି? ତମ ମନ ସିନା ଭାତ ହାଣ୍ଡିରେ, ହେଲେ ମୋ ମନ ଲାଗିଛି ସେଇଠି। ଆମ୍ବ ପାଇଁ ଗଲି, ଅବାଟେ ପଶିଲି, ହରାଇଲି ଗୋଡ଼ ମୁଦି, ସରୁ ସରୁ କରି ସୂତା କାଟିଥିବ ବସିଦେବି ଗଳା ଖସି। ଭାବୁଛନ୍ତି କଣ ଯେ ଉପାୟ ନାହିଁ? ଅଛି ଅଛି। ଏ ଛଟକ ଛଟିଆ ଚିହ୍ନା ଖାଇଥିଲୁ କୁଆ ପଇତା ସିନା, ଯେ ପୂର୍ବ କଥା କୁହନା। ଦେବାସୁର ରଣେ ଯାହା ଯାଚିଥିଲେ ପ୍ରାଣ ନା, ଦେବାସୁର ରଣେ ଯାହା ଯାଚିଥିଲେ ପ୍ରାଣ ନା, ସେ ଦୁଇଟି ବର ଏବେ କର ମନେ ଦମ୍ଭ ମହାଦେଇ ଗୋ, ସରିଲା ଗେଲ। ଏଠି ସାଆନ୍ତାଣୀ, ବାଡ଼ିଆଡ଼େ ମଟ ମଟା, ଏ ବାଡ଼ିଆଡ଼େ ମଟ ମଟା, ନ ଖାଇ ପାରିଲେ ପଛକୁ ରହିଲେ ହଟ ହଟା। ଏଇଠି ରାଜା ହୋଇ ଭରତ ହେବ ରାମ ନିବାସିତ। ଭରତ ହେବ ରାମ ନିବାସିତ, 14 ବର୍ଷ ପୂର୍ଣ୍ଣ ପାଇବ ସମ୍ପଦ ମହାଦେଇ ଗୋ, ସରିଲା ଗେଲ। କହନ୍ତି ପରା, ସାହସେ ମରି ସାହସେ ତରି, ସାହସେ ଘର ଦୁଆର କରି। ଏଇଠି ମହାଦେବୀ, ଆଜି ଏ କୁଜି ବୁଢୀଟା ଯଦି ନଥାନ୍ତା ତମେ କଣ କରନ୍ତ କେଜାଣି? ମନେ ପଡୁନାହିଁ। ଏଇ ଗୋ, ମୁଁ ତ ତମଠୁ ଶୁଣି ମୋ ମନରେ ଖାଲି ଟପ ଟପ ହେଇ ନାଚୁଛି, ତମର ବୋଧେ ପାସର ଗଲାଣି। ଏଇଠି ଏ ଦେବାସୁର ଯୁଦ୍ଧକୁ ଯିବା ସମୟରେ ରାଜା ତମ ସେବା ଓ ଶୁଶ୍ରୂଷାରେ ତୃପ୍ତ ହୋଇ ଦୁଇ ଗୋଟି ବର ଦେବେ ବୋଲି ସ୍ୱୀକୃତ ହୋଇଥିଲେ। ଆଉ ତୁମ୍ଭେ ସେ ଦୁଇ ଗୋଟି ବର ଉପଯୁକ୍ତ ସମୟ ଆସିଲା ମାଗିନ ବୋଲି ରାଜାଙ୍କ ପାଖରେ ରଖାଇଛ। ଏ ହେଉଛି ତାର ଉପଯୁକ୍ତ ସମୟ। ପ୍ରଥମ ବର, ଭରତ ହେଉ ଅଯୋଧ୍ୟାର ରାଜା। ଦ୍ୱିତୀୟରେ ରାମ 14 ବର୍ଷ ବନବାସ ଯାଏ।